ଏହି ଅଲିଭା ସ୍ମୃତିକୁ ମନେ ପକାଇବା ପାଇଁ ଏହି ପରିଷଦ ଗଠନ କରାଯାଇଥିଲା, ଯାହାର ନାଁ ଥିଲା ବାଜି
ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ କୁହନ୍ତୁ?
କାହ୍ନୁଚରଣ ମଲ୍ଲିକ।
ରାଉତ ସ୍ମୃତି ପରିଷଦ। ସେତେବେଳେ ଯେଉଁ ମହାନୁଭବ ଥିଲେ, ସ୍ୱର୍ଗତ କାଳନ୍ଦୀ ଚରଣ ସାହୁ ସଭାପତି ଭୁବନ, ସ୍ୱର୍ଗତ ନୃସିଂହ ଚରଣ
ନୀଳ କହିପାରୁନାହିଁ, ନୀଳକଣ୍ଠପୁର।
ବାଜି ରାଉତ ଆପଣଙ୍କର କ'ଣ ଲାଗିବେ?
ଦ୍ୱିବେଦୀ ଉପସଭାପତି ପୁରୁଷୋତ୍ତମପୁର
ଶୁଭୁନାହିଁ।
ବାଜି ରାଉତ ଆପଣଙ୍କର କ'ଣ ସମ୍ପର୍କ?
ମଣିପୁର, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଆୟତ ମୃଦଙ୍ଗା ସମ୍ପାଦକ, ଶ୍ରୀଯୁକ୍ତ କପିଳେଶ୍ୱର ସାହୁ ନୀଳକଣ୍ଠପୁର,
ସାଆନ୍ତ ହେବେ, ସାଆନ୍ତ ହେବେ। ହଁ,
କ'ଣ ତାଙ୍କ ବିଷୟରେ କହିବେ?
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ ମହୁଲପାଳ, ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ନୀଳକଣ୍ଠପୁର, ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ରାଉତ ଭୁବନ, ସ୍ୱର୍ଗତ ବୁଦ୍ଧିମନ୍ତ ରାଉତ ଏକତାଳି, ସ୍ୱର୍ଗତ ରାମଚନ୍ଦ୍ର ରାଉତ ଏକତାଳି, ସ୍ୱର୍ଗତ ଧନେଶ୍ୱର ମହୁଲପାଳ।
ତାଙ୍କ ବିଷୟ ମୁଁ କହିବି। ସେ ଆସିଲେ, ଫୌଜମାନେ ଆସିଲେ ମଢ଼ି ମହୁଲପାଳ ଆଡ଼ୁ ଆସିକରି ଭୁବନରେ 7ଟାରେ, ସକାଳ 7ଟାରେ ପହଞ୍ଚିଲେ।
ଏମାନଙ୍କ ତତ୍ତ୍ୱାବଧାନରେ 2/12/1980ରୁ 30/12/1922 ପର୍ଯ୍ୟନ୍ତ ଏହି ଅନୁଷ୍ଠାନ ଚାଲି ଆସୁଥିଲା।
ଗୋଟିଏ ଝାଟିଆ ଜଙ୍ଗଲରେ ବସିକିରି ସଭା କଲେ।
ଏହି ଅନୁଷ୍ଠାନର ଅନେକ ସଦସ୍ୟ ଇତିମଧ୍ୟରେ ଦେହତ୍ୟାଗ କରିସାରିଛନ୍ତି।
ସେଠି ଲଖଣ ନାୟକ ବୋଲିକିରି ଜଣେ ତାକୁ ଗୁଳି କରିଦେଲେ।
ଆଉ ଯେଉଁ ଦୁଇ ତିନି ଜଣ ଅଛନ୍ତି, ବୟସ ଅଧିକ କାରଣରୁ ସେମାନେ ଏହି ଅନୁଷ୍ଠାନକୁ ଚଳାଇବା ନିମନ୍ତେ ତାଙ୍କଠାରୁ ସ୍ୱାଧୀନତା ପ୍ରକାଶ କଲେ।
ଗୁଳି କରିଦେଲେ, ସେ ଭୁବନିଆ ଦୌଡ଼ିଲେ। ଜଣେ ଭୁବନିଆ ଥିଲା, ସାଇକେଲ ମାରି ଆମ ନୀଳକଣ୍ଠପୁରକୁ ଆସିଲା।
ତେଣୁ ଅନୁରୋଧ କଲେ ଏକ ନୂଆ କମିଟିର ସଦସ୍ୟଙ୍କୁ ନେଇ ରୂପାନ୍ତର କରାଯାଉ।
କହିଲା, ଫୌଜ ଆସୁଛନ୍ତି ଆଉ ଜଣକୁ ମାରି ଦେଇକିରି ପଳେଇ ଆସିଲେ, ତୁମ ଘାଟରେ ଯିବେ ବୋଲିକିରି।
ତେଣୁ 30/12/1900 2022ରେ ଏକ ବୈଠକ ସ୍ଥାନୀୟ ଯୁବ ସମାଜ ଓ ଗ୍ରାମବାସୀ ନୀଳକଣ୍ଠପୁରଙ୍କୁ ନେଇ କରାଗଲା।
ଆଉ ଘାଟରେ ଗୋଟିଏ ଗାଁର ଗୋଟିଏ ଡଙ୍ଗା କରିଥିଲୁ ଆମେ ଦେଶରେ, ସେ ପାଳି କରି ଜଗଉଁ।
ଏଥିରେ ସର୍ବସମ୍ମତିକ୍ରମେ ନୂତନ କର୍ମକର୍ତ୍ତା ଭାବରେ ଭୁବନେଶ୍ୱର ସାହୁ ସଭାପତି, ଦୀପେନ କୁମାର ସାହୁ ସମ୍ପାଦକ, ବସନ୍ତ କୁମାର ସାହୁ ସମ୍ପାଦକ, ଗୋବିନ୍ଦ ଚନ୍ଦ୍ର ବ୍ରହ୍ମ କୋଷାଧ୍ୟକ୍ଷ ଏବଂ ଉପଦେଷ୍ଟା ଭାବରେ ଶ୍ରୀଯୁକ୍ତ କୁଳମଣି ରାଉତ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ, ଶ୍ରୀଯୁକ୍ତ ରବିନାରାୟଣ ସାହୁଙ୍କୁ ନେଇ ଚୟନ କରାଗଲା।
ସେଦିନ ବାଜିଆ ପାଳି ଥିଲା, ବାଜିଆ ଡଙ୍ଗାରେ ଥିଲା। ତାକୁ କହିଲେ, ତୁ ଡଙ୍ଗାଟା ଫିଟେଇକି ନେଇଯା, ତଳେ ଲୁଚେଇ ଦେବୁ, କାତ ଫାତ ଲୁଚେଇ ଦେବୁ, ଫୌଜ ଆଉଛନ୍ତି। ସେ ଡଙ୍ଗାଟା ଫିଟେଇକିରି ନେଇକିରି ଯାଉଛି, ତାଙ୍କରି ଘର ସିଧାରେ ହେଇଛି।
ଏହି ସହିତ ପରିବାରକୁ ଆଜୀବନ ସଦସ୍ୟ ଭାବରେ
ମାନେ ଆମ ଗାଁ ବାଲା ଠେଲା ପେଲା ହେଇକିରି ଦେହ ମରାମରି ହେଇକିରି ଗଲେ।
ସଦସ୍ୟ କରାଗଲା।
ଡାକିଲେ ଫୌଜମାନେ, ଏ ପିଲା, ଏ ପିଲା, ଡଙ୍ଗା ଆଣେ, ଏ ପିଲା, ଏ ପିଲା, ଡଙ୍ଗା ଆଣେ, ଆଣେ, ପାର ପାର।
ତେଣୁ ଏହି ଅନୁଷ୍ଠାନକୁ ନୂତନ ଭାବରେ ଶହୀଦ ମାଟି ଉଜ୍ଜୀବିତ କରାଇବା ପାଇଁ ଆମ୍ଭର ଏହି ପ୍ରୟାସ।
ନା ନା, ମୁଁ ପାର ହେବିନି, ମୁଁ ଡଙ୍ଗା ନେବିନି, ଦେବିନି ତ ମୁଁ ଡଙ୍ଗା।
ଆଜକୁ ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ମାଟିର ଯଥେଷ୍ଟ ଉନ୍ନତି ହୋଇପାରିନାହିଁ।
ଏମିତି ନାହିଁ କଲା। ନାହିଁ କଲାଠୁ ମୁଁ ଲଗେଇଦେଲେ ଗୋଟେ ଗୁଳି, ବାଜିଆ ତାଳୁ ଏକାଥରେ ଖପୁରି ଉଠିଗଲା।
କେବଳ ଶହୀଦ ସ୍ତମ୍ଭ ପର୍ଯ୍ୟଟନ ବିଭାଗୀୟ ବୈଠକ ଓ ଗୃହକୁ ଛାଡ଼ିଦେଲେ ଆଉ ସବୁ ଯାହା ଭିତରେ ଅଛି ଆମର ପୋଖରୀର ସୌନ୍ଦର୍ଯ୍ୟକରଣ, ପ୍ରାଚୀର ନିର୍ମାଣ, ବାଜିରାଉତ ପାର୍କ ବା ଶହୀଦ ଅନୁଷ୍ଠାନ ପାଇଁ ଶହୀଦ ଐତିହ୍ୟ ଅନୁଷ୍ଠାନ ପାଇଁ ଶହୀଦ ଐତିହ୍ୟ ସ୍ମାରକୀର ମାନ୍ୟତା ପାଇବା, ଚତୁଃପାର୍ଶ୍ୱର ପୋଖରୀର ସୌନ୍ଦର୍ଯ୍ୟକରଣ, ବାଜିରାଉତ ପୀଠର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରାଚୀର ନିର୍ମାଣ କରିବା, ବ୍ରାହ୍ମଣୀ ନଦୀ କୂଳରେ ବିଶାଳ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା, ସ୍ଥାପନ କରିବା, ଏହି ସ୍ମୃତିକୁ ଅଲିଭା ରଖିବା ପାଇଁ ଏକ ଆର୍ଟ ଗ୍ୟାଲେରୀ ଲାଇବ୍ରେରୀ ହେବା ଆବଶ୍ୟକ ରହିଅଛି।
ସେଠୁ କାନ୍ଦି ବୋବାଇ ସମସ୍ତେ ହୋ ହା ହେଇକିରି ଡଙ୍ଗାଟାକୁ ପହଁରିକି ଟାଣି ଆଣିଲେ। ଟାଣି ଆଣିକି ବାଜିଆକୁ ଯେତେବେଳେ ବାହାର କରନ୍ତି, ଫୌଜ ଗୁଡ଼ାକ ଚଢ଼ିଗଲେ ଡଙ୍ଗାରେ। ଚଢ଼ି ଯାଇକିରି ଡଙ୍ଗା ପେଲିଦେଲେ। ପେଲିଦେଲେ, ଇଏ ସୁତିଆ ଲଗେଇକିରି ଦଉଡ଼ା ଲଗେଇ ଭିଡ଼ି ରଖିଲେ। ଭିଡ଼ି ରଖିଲେ, ଇଏ ସୁତିଆ କାଟି ଦେଇକି ପେଲି ଦେଇକିରି ପଳେଇଲେ। ପଳେଇଲେ, 10 ହାତ ଖଣ୍ଡେ ଯାଇଛନ୍ତି ତ ମାରିଲେ, ଗୁଳି ମାଇଲେ ସମିତିକି। ସମସ୍ତିକି।
ପୂର୍ବରୁ ଜିଲ୍ଲାପାଳ ଶ୍ରୀମତୀ ଉଷା ପାଢ଼ୀ ମହୋଦୟା ଏହାର ଆର୍ଥିକ ସମସ୍ୟାକୁ ଆଖିରେ ରଖି ରେଡ୍କ୍ରସ୍ ପାଣ୍ଠିରୁ 50,000 ଅନୁଦାନ ପଞ୍ଚାୟତକୁ ଦେଇ ତାହା ଆସି ଫିକ୍ସ ଡିପୋଜିଟ୍ ହୋଇଅଛି।
ଏ ପାଣୁ ନେକା, ସେଠୁ ଲକ୍ଷ୍ମଣ ମଳିକି, ହେଉସି ପ୍ରଧାନ, ଫଗୁ ସାହୁ, ନଟ ମଳିକି, ଏଇ ବହୁତ
ଯଦି ବର୍ତ୍ତମାନର ଜିଲ୍ଲାପାଳ ମହୋଦୟ ସାମାନ୍ୟ କୃପାଦୃଷ୍ଟି କରନ୍ତେ, ତେବେ ଅନୁଷ୍ଠାନର ଟ୍ରଷ୍ଟବାସୀ ଯଥେଷ୍ଟ ହୋଇପାରିପାରନ୍ତା।
ଘନ ସାହୁ, ଭାସ୍କର ସାହୁ, ଗଙ୍ଗାଧର ସାହୁ, ଏରା ସବୁ ତାଙ୍କ ହାତ ଫାତ ଛିଡ଼ିଗଲା।
ଶେଷରେ ମୁଁ ଦୁଇଟି କଥା ଏ ମାଟିର କଥା ରଖିବି।
ଏମିତି ପଡ଼ିଲେ।
ଯେଉଁ ଜାଗାରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ତାହା ଆଜି ବ୍ରାହ୍ମଣୀ ନଦୀ ଗର୍ଭରେ।
ସେ ରକ୍ତ ଖାଲି ବୋହି ଯାଉଥାଏ। ସମସ୍ତେ କାନ୍ଦ ବୋବାଳି କରି
ବ୍ରାହ୍ମଣୀ ନଦୀ ପାର କୂଳଲଙ୍ଘି ଧୀରେ ଧୀରେ ଶହୀଦ ବାଜିରାଉତ ମାଟିକୁ ନିଶ୍ଚିହ୍ନ କରିବାକୁ ବସିଲାଣି।
ଗୋଟେ ଡଙ୍ଗା ଆଣିକିରି ଶବ ଗୁଡ଼ାକ ସବୁ ନଦିଲେ।
ତେଣୁ ଅନୁରୋଧ କରିବି, ଏହାର ପଦକ୍ଷେପ ନ ନେଲେ ଦିନେ ଏହି ବୀରମାଟି ବ୍ରାହ୍ମଣୀ ଗର୍ଭରେ ଲୀନ ହୋଇଯିବ।
ନଦିକିରି ନେଇ ଜେନାପୁର କତିରେ ଢୁକେଇ ଦେଲେ। ଜେନାପୁରରେ ଗାଡ଼ି କରିକିରି ଗାଡ଼ିରେ ପଠେଇଦେଲେ କଟକ।
ଆଉ ଗୋଟେ କଥା, ଏହି ମାଟିର ସମସ୍ତ ଗ୍ରାମବାସୀ ଚାଷ ଉପରେ ନିର୍ଭର କରନ୍ତି।
କଟକରେ ଶବ ସଂସ୍କାର କରି ଆସିଲା ବେଳକୁ
ପାଖରେ ବହି ଯାଉଥିବା ବ୍ରାହ୍ମଣୀ ନଦୀର ଶାଖା ରଙ୍ଗମାଟିଆ ଚାଷୀମାନଙ୍କ ଜୀବନ ଜୀବିକା ନିର୍ବାହ କରୁଥିବା ଚାଷ ଜମିକୁ ଭୂମିଭାଗ କରିଦେଉଛି।
ଗାଁକୁ ଆସିଲେ, ସେଇ ଗାଁରେ କେହି ଆଉ ଝିଅ ବୋହୂ କେହି ନାହାନ୍ତି ଗୋଟିଏକିରି।
ତେଣୁ ଆମର ଚାଷୀମାନେ ବର୍ଷା ଦିନ ଚାଷ କରିବାକୁ ବଞ୍ଚିତ ହେଉଛନ୍ତି, କାରଣ ରଙ୍ଗମାଟିଆ ପଥର ସ୍ରୋତରେ ଆମ ଅପର ପାର୍ଶ୍ୱକୁ ଯାଇ ଚାଷ କରିବା ସମ୍ପୂର୍ଣ୍ଣ ଅସମ୍ଭବ।
ଘର ତାଲା ପଡ଼ିଛି, ସବୁ ପଳେଇଲେ ସୁକିନ୍ଦା। ସୁକିନ୍ଦା ପଳେଇଲେ ଡରିକିରି। ଅତ୍ୟାଚାର କଲେ। ଅତ୍ୟାଚାର କଲାଠୁ ଦୁଇ ତିନି ଜଣଙ୍କୁ ଡରିକିରି ସବୁ ପଳେଇଲେ ଘର ଛାଡ଼ିକିରି।
ତେଣୁ ଏହା ଉପରେ ଯଥାଶୀଘ୍ର ଗୃହଟିକୁ ନିର୍ମାଣ କଲେ ବାଜିରାଉତର ଦାୟାଦମାନେ।
ଏମିତି ସବୁ ହେଇଛି ଆଉ।